ବ୍ରହ୍ମପୁରର ଏକ ପୋଖରୀରୁ ୨ ଜଣ ଅଜଣା ଯୁବକଙ୍କର ମୃତଦେହ ମିଳିଛି। ସେମାନଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବ୍ରହ୍ମପୁର ପାର୍କ ପରିସରରେ ଥିବା ପୋଖରୀରୁ ୨ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଟାଉନ୍ ଥାନା ଅଧୀନ ଏକ ପାର୍କ ପରିସରରେ ଏହି ପୋଖରୀଟି ରହିଛି। ପୋଖରୀରୁ ୨ ଜଣଙ୍କର ମୃତଦେହକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ଦୁଇ ବ୍ୟକ୍ତିଙ୍କର ମୃତ୍ୟୁ କିପରି ହେଲା ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ପଚରାଉଚରା ମଧ୍ୟ ପୋଲିସ କରୁଛି ଏ ବାବଦରେ, କାହିଁକି, କିଭଳି ଭାବରେ ଏବଂ ଏ ଦୁଇ ଜଣଙ୍କର କିଭଳି ମୃତ୍ୟୁ ହେଲା ଏବଂ ଏ ଦୁଇ ଜଣଙ୍କର ପରିଚୟ କ'ଣ, ଏ ବାବଦରେ ମଧ୍ୟ ତନାଘନା ଆରମ୍ଭ କରିଛି। ଜଗନ୍ନାଥ, କିଭଳି ଭାବରେ ଜଣାପଡ଼ିଲା ଇଏ ଦୁଇ ଜଣଙ୍କର ମୃତଦେହ ସେଇ ପୋଖରୀରେ ଅଛି ବୋଲି ଏବଂ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲାଣି କାରଣ, ଏ ଦୁଇ ଜଣଙ୍କର ପରିଚୟ ମିଳିଲାଣି କି?
ହଁ, ବର୍ତ୍ତମାନ ଦେଖନ୍ତୁ, ତାଙ୍କ ପରିଚୟ ମିଳିପାରିଛି। ଦୁଇ ଜଣ ଯାକ ଉଭୟ ଦୁଇ ଭାଇ। ସେମାନେ ହେଉଛନ୍ତି ବଡ଼ବଜାର ଅଞ୍ଚଳର, ବଡ଼ବଜାର ଆଜମା ସାହି ଅଞ୍ଚଳର। ଗତକାଲି 3ଟାରୁ ଘରେ ମାଡ଼ଗୋଳ ଲାଗି, ଗଣ୍ଡଗୋଳ ଲାଗି ସେ ଘରରୁ ଚାଲି ଆସିଥିଲେ ଏବଂ କୁଆଡ଼େ ଯାଇଥିଲେ ଜଣା ପଡ଼ିନଥିଲା। ତାଙ୍କ ପରିବାର ଲୋକ ଖୋଜାଖୋଜି କରୁଥିଲେ, କିନ୍ତୁ ଆଜି ଯେତେବେଳେ କି ସକାଳୁ ସକାଳୁ ଶବ ମିଳିଛି, ତାକୁ ଶବ ମିଳିଲା ପରେ ବିଭିନ୍ନ ସ୍ଥାନର ଲୋକ ଦେଖିଛନ୍ତି। ତାଙ୍କର ପୁଅକୁ କହିଥିଲେ ଏବଂ ତାଙ୍କ ପୁଅ ଆସି ଉଭୟ ଶବକୁ ଚିହ୍ନଟ କରିଛନ୍ତି। ଜଣଙ୍କ ନାଁ ରାଜା ରାଓ ଏବଂ ଅନ୍ୟ ଜଣଙ୍କ ନାଁ ଜନାର୍ଦ୍ଦନ ଆଚାରୀ। ଉଭୟ ଦୁଇ ଭାଇ ସବୁବେଳେ ଘରେ ମଦ ପିଇବାକୁ ନେଇକି ପାଟିତୁଣ୍ଡ କରନ୍ତି ଏବଂ ଗତକାଲି 4ଟାରେ ପଳାଇ ଆସିଥିଲେ ଏବଂ ଯାହା କହୁଛନ୍ତି ଯେ ସେ ପୂର୍ବରୁ ମଧ୍ୟ ଧମକ ଦଉଥିଲେ, ଆମକୁ ଯଦି ମଦ ପିଇବାକୁ କୌଣସି ଅର୍ଥ ନ ଦେବେ ତେବେ ସେମାନେ ଆତ୍ମହତ୍ୟା କରିବେ ବୋଲି ବାର ବାର ଧମକ ଦଉଥିଲେ ତାଙ୍କ ପରିବାର ଲୋକଙ୍କୁ। ସେଥିପାଇଁ ସନ୍ଦେହ କରାଯାଉଛି କିଛି ମଦ ପିଇବାକୁ ନେଇକି ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ପୋଲିସ ଏବେ ଶବ ଦୁଇଟାକୁ ଜବତ କରିଛି ଏବଂ ଶବର ପଞ୍ଚନାମା କରୁଛି। ପଞ୍ଚନାମା କରିବା ପରେ ବ୍ୟବଚ୍ଛେଦ ପାଇଁ ପଠେଇବ। ବ୍ୟବଚ୍ଛେଦ କଲା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହୁଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଏତେ ବଡ଼ ପାର୍କ ରହିଛି, ତାର ସୁରକ୍ଷା ବ୍ୟବସ୍ଥା ରହିଛି। ସୁରକ୍ଷା ବ୍ୟବସ୍ଥା ଭିତରେ ସେ ପାର୍କ ଭିତରକୁ କେମିତି ଆସିଲେ, କେମିତି ବୁଡ଼ିକି ଆତ୍ମହତ୍ୟା କଲେ ବା କେମିତି ବୁଡ଼ିକି ମଲେ, ଅନ୍ୟ ସୁରକ୍ଷା କର୍ମଚାରୀମାନେ ସେମାନେ ଦେଖିପାରିଲେ ନାହିଁ କେମିତି? ଏଇଟା ହେଉଛି ବିଡିଏର ବିଜୁ ପଟ୍ଟନାୟକ ପାର୍କ ଏବଂ ବିଜୁ ପଟ୍ଟନାୟକ ପାର୍କ ଭିତରେ ପିଲାମାନେ ପୋଖରୀଟିଏ ରହିଛି ଏବଂ ସେ ଭିତରେ ବୋଟିଂର ବ୍ୟବସ୍ଥା କରାଯାଇଛି। ଯେହେତୁ କି ଠିକ ଭାବେ ସୁରକ୍ଷା ବ୍ୟବସ୍ଥା ନଥିଲା, ସେଥିପାଇଁ ସେମାନେ ଏହାର ସୁଯୋଗ ପାଇଛନ୍ତି ଏବଂ ଉଭୟ ଗତକାଲି 3ଟା 4ଟାରୁ ଘର ପାଖରୁ ଆସିଥିଲେ। ଘରଠାରୁ ଏଇ ପାର୍କର ଦୂରତା ପାଖାପାଖି 2 କିଲୋମିଟର ରହିଛି। 2 କିଲୋମିଟର ସେଇ ପାର୍କ ଆସିବା ପରେ କିଭଳି ସେମାନେ ଭିତରକୁ ପଶିଲେ ଏବଂ କିଭଳି ଆତ୍ମହତ୍ୟା କଲେ କିମ୍ବା ସେ କେମିତି ବୁଡ଼ିକି ମଲେ, ତାହା ଉପରେ ଏବେ ପୋଲିସ ତଦନ୍ତ କରିବ। କୋଉ ରାସ୍ତା ଦେଇ ଆସିଛନ୍ତି ଏବଂ କଣ କଣ କାରଣ ରହିଛି, ସେ କେବଳ ଘରେ ମଦ୍ୟପାନକୁ ନେଇକି, ପାଟିତୁଣ୍ଡକୁ ନେଇ କାରଣ ରହି ମୃତ୍ୟୁ ଆତ୍ମହତ୍ୟା କରିଛନ୍ତି ଅବା କିଭଳି ସେ ଭିତରକୁ ଆସି ସେମାନେ ପୋଖରୀ ଭିତରକୁ ଡେଇଁଲେ ଅବା କେମିତି ମୃତ୍ୟୁବରଣ କଲେ, କେମିତି ଏଠିର ବିଡିଏର ଷ୍ଟାଫ ମାନେ ରହିଥିଲେ, କେମିତି ଏଗୁଡ଼ିକୁ ଜାଣିପାରିଲେନି, ସେ ଉପରେ ଅଧିକ ତଦନ୍ତ କରିବେ। ବର୍ତ୍ତମାନ ସୁଦ୍ଧା କଣ କଣ ପୋଲିସ ଆଖପାଖ ଅଞ୍ଚଳରେ ତଦନ୍ତ ଜାରି ରଖିଛି ଏବଂ କଣ ମିଳିବ ତାପରେ ହିଁ ଅଧିକ ତଥ୍ୟ ଦେଇପାରିବ ବୋଲି ପୋଲିସ କହିଛି।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସୂଚନା ପାଇଁ। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ବ୍ରହ୍ମପୁର ପାର୍କ ପରିସରରୁ ୨ ଜଣଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇଛି। ପାର୍କ ପରିସରରେ ଥିବା ଏକ ପୋଖରୀରୁ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ବର୍ତ୍ତମାନ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି।